ତେବେ ଖୁସିରେ ପାଗଳ ଅନୁଭବ ମହାନ୍ତି। ତେବେ ସେ ଦେବେ ଡିଭୋର୍ସ ପାର୍ଟି। ତେବେ ଅନୁଭବ ମହାନ୍ତି କାହିଁକି ଏତେ ଖୁସି? ତେବେ କେଉଁ କାରଣ ନେଇ ଅନୁଭବ ଦେବେ ଡିଭୋର୍ସ ପାର୍ଟି? ତେବେ ବର୍ତ୍ତମାନ କେନ୍ଦ୍ରାପଡ଼ା ସାଂସଦ ତଥା ଅନୁଭବ ମହାନ୍ତି ସେ ପୁରା ଖୁସିରେ ଆତ୍ମହରା ହୋଇଯାଇଛନ୍ତି। ତେବେ ସେ ଖୁସିରେ ଖୁସିରେ ଏମିତି କଥା କହିଛନ୍ତି, ଯାହାକି ଫ୍ରେଣ୍ଡ ସାରା ଓଡ଼ିଶାବାସୀଙ୍କୁ ଚକିତ କରିଦେଇଛି। ତେବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ମତାନ୍ତର ଚାଲିଥିବା ବେଳେ କେସ୍ କୋର୍ଟରେ ରହିଛି। ତେବେ ଏହି ସମୟରେ ସାରା ଓଡ଼ିଶାବାସୀ ଚାହୁଁଛନ୍ତି କି ପୁଣି ଥରେ ବର୍ଷା ଏବଂ ଅନୁଭବ ଏକାଠି ହୋଇଯାଆନ୍ତୁ। ମାତ୍ର ଏହି ବିବାଦ ତୁଟିବା ପରିବର୍ତ୍ତେ ତେବେ ଏହା ଧୀରେ ଧୀରେ ଅଲଗା ରୂପ ଧାରଣ କରୁଛି। ତେବେ ନିକଟରେ ବର୍ଷା ଅନୁଭବଙ୍କ ଘର ଛାଡ଼ି ସେ ତାଙ୍କ ମାଙ୍କ ଘରକୁ ଚାଲି ଯାଇଛନ୍ତି। ଆଉ ଫ୍ରେଣ୍ଡସ୍, ଏପରି ପରିସ୍ଥିତିରେ ଅନୁଭବ ମହାନ୍ତି ଖୁସି ଅଛନ୍ତି। ଆଉ ଫ୍ରେଣ୍ଡସ୍, ଅନୁଭବ ମହାନ୍ତି କହୁଛନ୍ତି କି ମୁଁ ହେଉଛି ମ୍ୟାରେଜ୍ ବ୍ୟାଚଲର, ତେବେ ମୁଁ ଆଗକୁ ଏକ ସୁନ୍ଦର ଡିଭୋର୍ସ ପାର୍ଟି ଦେବି, ତେବେ ଆମେ ସମସ୍ତେ ଏହାକୁ ଉପଭୋଗ କରିବା। ତେବେ ଅନୁଭବଙ୍କ ପାଟିରୁ ଏ କଥା ଶୁଣି ସମସ୍ତେ ପୁରା ଚକିତ ହୋଇଯାଇଛନ୍ତି। ତେବେ ବର୍ଷା ଏବଂ ଅନୁଭବ ହେଉଛନ୍ତି ଦୁଇ ଜଣ ଅଲିଉଡର ଚର୍ଚ୍ଚିତ ଯୋଡ଼ି। ତେବେ ଦୁଇ ଜଣଙ୍କର ବିବାହ ବିଚ୍ଛେଦ କଥା ଉଠିଲେ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ତେବେ ବର୍ତ୍ତମାନ କେସ୍ କୋର୍ଟରେ ଥିବା ବେଳେ ଆଗକୁ ଫ୍ରେଣ୍ଡସ୍ କ'ଣ ହେବ ତାହା ବର୍ତ୍ତମାନ ସମୟ ହିଁ କହିବ।